ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ସରକାର କିଭଳି ଭାବରେ କାର୍ଯ୍ୟକାରୀ କରୁଛନ୍ତି ଯେ ଆଜି ଚାଷୀକୂଳ ମାନେ ଚାଷ ଉତ୍ପାଦନ ସମୟରେ, ଅମଳ ସମୟରେ ଚାଷ ଜମିରେ ରହିବା ଦରକାର, କିନ୍ତୁ ଆଜି ସମ୍ବଲପୁର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ସମ୍ବଲପୁର ଜିଲ୍ଲାର ବିଭିନ୍ନ ବ୍ଲକର ଚାଷୀମାନେ ବିଭିନ୍ନ ଅଞ୍ଚଳରୁ ଆସି ଏଠି ମହିଳା ଓ ପୁରୁଷମାନେ ଶହ ଶହ ସଂଖ୍ୟାରେ ଧାରଣାରେ ବସିଛନ୍ତି। ତେଣୁ ଏ ଧାରଣାରେ ବସିଥିବା ଚାଷୀମାନଙ୍କର ବର୍ତ୍ତମାନ ପ୍ରତିକ୍ରିୟାକୁ ଆମେ ଶୁଣିବା ଯେ ଚାଷୀମାନେ କ'ଣ କହୁଛନ୍ତି।
2017-18ର ଫସଲ ବୀମା ଆମେ ସମସ୍ତେ ଚାଷୀ କରିଥିଲୁ। ଆଉ ସରକାରଙ୍କ ନିୟମ ଅଛି 45 ଦିନ ଭିତରେ, 45 ଦିନ ଭିତରେ ଶସ୍ୟ ବୀମା ମିଳିଯିବା କଥା। ବର୍ତ୍ତମାନ 9 ମାସ ହେଲା, ସରକାର କିମ୍ବା କମ୍ପାନୀ ତାକେ ଦେଉନାହାନ୍ତି। ଦୀର୍ଘ ଦିନରୁ ଆମେ ବିଭିନ୍ନ ମାଧ୍ୟମରେ ସବୁ ସରକାରଙ୍କୁ ପ୍ରତିବାଦ ଜଣେଇଛୁ। ବ୍ଲକରେ ଆମେ ଧାରଣା ଦେଇଛୁ, ତହସିଲରେ ଧାରଣା ଦେଇଛୁ, ସବ୍ କଲେକ୍ଟର ଅଫିସରେ ଧାରଣା ଦେଇଛୁ, ମହାବନ୍ଦ ଡାକରା ଦେଇଛୁ, ରେଳ ରୋକ କରିଛୁ। ତଥାପି ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ନି ଭାଙ୍ଗବାର ଲାଗି ଆମେ ଆଜି ସମ୍ବଲପୁର ଜିଲ୍ଲାପାଳଙ୍କର ଠାରେ 24 ଘଣ୍ଟିଆ ଅନଶନ ଜାରି କରିଛୁ। ଆଜି ଅନଶନ ଜବ ତକ୍ ଆମର ଦାବି ପୂରଣ ନି ହେବା, ଦୀର୍ଘ ଦିନ ପାଇଁ ଆମେ କଣ୍ଟିନ୍ୟୁ କରିବୁ। ଦାବି ହେଲା ମାନେ ଶସ୍ୟ ବୀମାକେ ଘରୋଇକରଣରୁ ଉଚ୍ଛେଦ କରାଯାଉ, ଶସ୍ୟ ବୀମା ତାଙ୍କେ ପ୍ରଦାନ ବି କରାଯାଉ। ଗହମର ମୂଲ୍ୟ ଯଦି ସରକାର ବୃଦ୍ଧି କଲେ, ଧାନର ମୂଲ୍ୟ ବୃଦ୍ଧି ସେ ଅନୁସାରେ ହେଇନି, ଧାନ ମୂଲ୍ୟ ବି ବୃଦ୍ଧି କରାଯାଉ ଏବଂ ବିକ୍ରି ବଟାର ସୁବନ୍ଦୋବସ୍ତ କରାଯାଉ।
ଧାନ ମଣ୍ଡିର ସୁବ୍ୟବସ୍ଥା ଆମର ଦାବି। କମ୍ପାନୀ ଦଲାଲି ବନ୍ଦ କର। ଏ ଫସଲ ବୀମା କେବେ ଦେବ ଅନ୍ଧ୍ରା ସରକାର, ଜବାବ ଦିଅ।
ଆମର ଇନ୍ସୁରାନ୍ସ ଯେତ୍କି ଦିନ ତକ ନି ପାଇମୁ, ସେତ୍କି ଦିନ ତକ ଆମେ ଏখানে ଅନଶନ କରି ବସିଥିମୁ।
ତ ଅତି ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆଜି 2017ର ବି 300 ଉପରେ ଆମର ଚାଷୀମାନଙ୍କର ବୀମା ଆଜି ପର୍ଯ୍ୟନ୍ତ ମିଳିନାହିଁ। ପ୍ରତ୍ୟେକ ଜିନିଷରେ ଯଦି ଆମେ ଆନ୍ଦୋଳନ କରମୁ, ତାହେଲେ ଆମେ ଚାଷୀମାନେ ଚାଷ କେତେବେଳେ କରମୁ? ଆଜି ଏନ୍ତା ସ୍ଥିତିରେ ଚାଷୀ କ୍ଷେତରେ ରହିବାର କଥା।
ସମସ୍ତ ଭିଡ଼ିଓ ଦେଖୁଥିବା ଦର୍ଶକଙ୍କୁ ଅନୁରୋଧ, ଚାଷୀଙ୍କର ଡିମାଣ୍ଡ ପୂରଣ ପାଇଁ ଡେପୁଟି ଡାଇରେକ୍ଟର ଏଗ୍ରିକଲଚର ସମ୍ବଲପୁରଙ୍କୁ ସ୍କ୍ରିନ୍ ଉପରେ ଥିବା ନମ୍ବରରେ କଲ୍ କରନ୍ତୁ। ମୁଁ ମମତା ପାତ୍ର, ସମ୍ବଲପୁର, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।